ମୁଁ କହି ରଖେ କି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ସମୟରେ ଶିଳ୍ପାୟନରେ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟରେ ଓଡ଼ିଶା 1 ନମ୍ବର ଥିଲା। ମହାରାଷ୍ଟ୍ରକୁ ପଛରେ ପକେଇକି ଆମେ 2020 ମସିହାରେ 1 ନମ୍ବର ସ୍ଥାନକୁ ପହଞ୍ଚିଥିଲୁ। ଆଜି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପହଞ୍ଚିଛି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଓଡ଼ିଶାରେ। ଏମାନେ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ଏତେ MOU ଆମେ ସାଇନ୍ କରିଛୁ, ଗ୍ରାଉଣ୍ଡିଂ କେତେ? ଆମ ସମୟରେ ତ ଗ୍ରାଉଣ୍ଡିଂ ପ୍ରାୟ 50% ହେଉଥିଲା, ଏବେ 20% ମଧ୍ୟ ଗ୍ରାଉଣ୍ଡିଂ ହେଇପାରୁନି। ଗତ 2 ବର୍ଷରେ ଗୋଟିଏ ବି ନୂତନ ଶିଳ୍ପର ଫାଉଣ୍ଡେସନ ଷ୍ଟୋନ୍ ଲେ ହେଇନି କି ସେ କାମ ଆରମ୍ଭ ହେଇନି। ତ ମୁଁ କହିବି, ଯେଉଁମାନଙ୍କୁ ଜମି ଆବଣ୍ଟନ କରାହେଇଛି ଏବଂ ସେମାନେ ଯଦି ଶିଳ୍ପାୟନ ପାଇଁ ଆଗକୁ ଆସୁନାହାନ୍ତି, ଗ୍ରାଉଣ୍ଡିଂ କରୁନାହାନ୍ତି, ତାହେଲେ ତାଙ୍କ ଜମି ସରକାର ଫେରେଇ ନେଉ, ଏଇଟା ଆମର ମାଗ। ନିଜର ମନ ସେ ଦଳକୁ ଦେଇନାହାନ୍ତି ଆଉ ସେଇ ଦଳରେ ଅଛନ୍ତି, ତାହେଲେ ସେ ଦଳରୁ ଚାଲିଯିବା କଥା। ମୁଁ ତ କହିବି, ଯଦି ବିଜୁ ଜନତା ଦଳରୁ କେହି ଯଦି ପୁଣି ଯେଭଳି ଭାବରେ ଏଥର ରାଜ୍ୟସଭା ନିର୍ବାଚନରେ ଦେଖିଲେ କିଭଳି ପାର୍ଟିଦ୍ରୋହୀ କାର୍ଯ୍ୟକ୍ରମ କଲେ କିଛି ବିଧାୟକ, ଯଦି ବି ଆଉ କେହି ଅଛନ୍ତି, ଯଦି ଆପଣ କହୁଛନ୍ତି, ସେମାନେ ବି ପାର୍ଟି ଛାଡ଼ିକି ଚାଲିଯିବା କଥା। ଯେଉଁମାନେ ଅଛୁ, ନିଷ୍ଠାର ସହିତ ଅଛୁ, ସମର୍ପଣ ଭାବରେ ଅଛୁ, ନବୀନ ପଟ୍ଟନାୟକ ନେତୃତ୍ୱକୁ ଗ୍ରହଣ କରିକି ଅଛୁ। ଆଉ ମୁଁ ଭାବୁଛି ଆମେ ଏବେ ଯେତେ ଜଣ ଅଛୁ ପୁରା ଲଢ଼େଇ ଜାରି ରଖିବୁ। ଓଡ଼ିଶାବାସୀଙ୍କର, ଗରିବ ଜନସାଧାରଣ, ଦିନ ମଜଦୁର, ଖଟିକିଆର ଆବେଗକୁ ବିଧାନସଭାରେ ଉପସ୍ଥାପନ କରିବୁ। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବିଜୁ ଜନତା ଦଳକୁ ସଂଗଠନ କରିବୁ ଏବଂ ଲୋକଙ୍କ ପାଖରେ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ଚମଡ଼ାଟା କିଛି ଦିନ ପାଇଁ, କିଛି ଦିନ ପରେ ସେ ଛାଡ଼ିକି ପୁଣି ନୂତନ ଚମଡ଼ାରେ ଆସିଯାଏ, କିନ୍ତୁ ତାର ଚରିତ୍ରଟା ବଦଳି ପାରେନି। ଯିଏ ଯଦି ଯେକୌଣସି ଦଳରେ ଥାଉ, ସେ ଯଦି ଦଳ ବିରୋଧୀ କାମ କରିବାକୁ ଚାହିଁବ, ତାକୁ କେହି ବି ରୋକିପାରିବେନି। ମୁଁ ସେଥିପାଇଁ ନିବେଦନ କରିବି କି ଯେଉଁମାନେ ବି ଯେଉଁ ଦଳରେ ଅଛନ୍ତି, ସେଇ ଦଳ ପ୍ରତି ତାଙ୍କର ସମର୍ଥନ ରହୁ, ସେ ଦଳ ପ୍ରତି ପ୍ରୀତି ରହୁ, ନେତୃତ୍ୱକୁ ଗ୍ରହଣ କରନ୍ତୁ, ଘୋଡ଼ା ବେପାର ନ ହଉ, ଆଣ୍ଟି ଡିଫେକ୍ସନ୍ ନ ହଉ ଏବଂ ଦେଶର ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ରକୁ ସୁରକ୍ଷା ଦେବାର ଆମର ସମସ୍ତଙ୍କର ଏବଂ ଗଣମାଧ୍ୟମର ମଧ୍ୟ ଦାୟିତ୍ୱ।